ତାର ସବୁ ଝିଅ ସହିତ ସମ୍ପର୍କ ଅଛି, ଗୋଟେ ସ୍ତ୍ରୀ ଲୋକ ସହିତ ସମ୍ପର୍କ ଅଛି, ଗୋଟେ ଭାଉଜ ତାର।
ମୋ ସ୍ୱାମୀ ମୋତେ ଛାଡ଼ି ଗାଁ ଭାଉଜଙ୍କ ସହିତ ସମ୍ପର୍କ ରଖୁଛି, ଆଉ ଏପଟେ ମୋ ଦାଦା ଶ୍ୱଶୁର ମୋ ସହ ଶାରୀରିକ ସମ୍ପର୍କ ରଖିବା ପାଇଁ ମୋତେ ହୋଟେଲକୁ ଡାକୁଛି।
ତାପରେ ସାନ ଶ୍ୱଶୁର ମୋତେ ଲଜକୁ ଡାକୁଛନ୍ତି।
ମୁଁ ଭଲ ପାଇ ବାହା ହେଇଥିଲି, ମୋ ସ୍ୱାମୀ ମୋତେ ଛାଡ଼ି ଦେଇଛି। ଆଉ ସ୍ୱାମୀ ଛାଡ଼ି ଚାଲିଗଲା ପରେ ମୋ ଦାଦା ଶ୍ୱଶୁର ମୋ ସହ ସମ୍ପର୍କ ରଖିବ କହୁଛି। ଦର୍ଶକ ବନ୍ଧୁ, ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି, କାରଣ ଘରର ବୋହୂକୁ ସାନ ଶ୍ୱଶୁର ଖରାପ ସମ୍ପର୍କ ରଖିବାକୁ ବାଧ୍ୟ କରୁଛି। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏ ସ୍ୱାମୀ ସ୍ତ୍ରୀର ଯୋଡ଼ିକୁ। ସ୍ୱାମୀ ହେଉଛନ୍ତି ରୂପକ ମହାନ୍ତି ଆଉ ସ୍ତ୍ରୀ ହେଉଛି ରାଜନନ୍ଦିନୀ ମହାନ୍ତି। ଗତ 8 ବର୍ଷ ତଳେ ରୂପକ ଏ ରାଜନନ୍ଦିନୀକୁ ବିବାହ କରିଥିଲା। ସେ ପୁଣି ଦୁହିଁଙ୍କର ପ୍ରେମ ବିବାହ ହୋଇଥିଲା। କିନ୍ତୁ ଏବେ କୁଆଡ଼େ ରୂପକ ନିଜ ସ୍ତ୍ରୀକୁ ଛାଡ଼ି ଗାଁ ଭାଉଜଙ୍କ ପ୍ରେମରେ ପଡ଼ିଯାଇଛି ଆଉ ପର ସ୍ତ୍ରୀ ବୋହୂଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଛି। ଆଉ ସବୁଦିନ ଘରେ ନିଶା ଖାଇ ସ୍ତ୍ରୀ ରାଜନନ୍ଦିନୀକୁ ନିର୍ଯାତନା ଦେବା ସହିତ ଶେଷରେ ଏବେ ସ୍ତ୍ରୀକୁ ମାଡ଼ ମାରି ଘରୁ ମଧ୍ୟ ବାହାର କରିଦେଇଛି। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏବେ ସ୍ୱାମୀ ରୂପକ ସ୍ତ୍ରୀକୁ ଘରୁ କାଢ଼ିଦେବା ପରେ ମହିଳାଙ୍କ ସାନ ଶ୍ୱଶୁର ଏହି ମହିଳାଙ୍କୁ ଖରାପ ସମ୍ପର୍କ ରଖିବାକୁ ହୋଟେଲ ଡାକୁଛି। ହଁ ଆଜ୍ଞା, ଏ ପ୍ରେମ କାହାଣୀ ଆରମ୍ଭ ହୋଇଥିଲା କଟକ ବଡ଼ ମେଡ଼ିକାଲରୁ। ଗତ 8 ବର୍ଷ ତଳେ ରୂପକ ଅଣ୍ଟା ଯନ୍ତ୍ରଣା ହେଉଥିବା ଯୋଗୁଁ କଟକ ମେଡ଼ିକାଲକୁ ଆସିଥିଲେ। ଆଉ ଦେଖିଲା ବେଳକୁ କଟକ ମେଡ଼ିକାଲରେ ରାଜନନ୍ଦିନୀ ମଧ୍ୟ ଜଣେ ମେଡ଼ିକାଲ କର୍ମଚାରୀ ଭାବେ କାମ କରୁଥିଲେ। ଆଉ ସେହିଦିନଠୁ ରୂପକ ଏହି ରାଜନନ୍ଦିନୀଙ୍କ ପ୍ରେମରେ ପଡ଼ିଯାଇଥିଲେ ଆଉ ମହିଳା ଜଣକ ମଧ୍ୟ ରୂପକଙ୍କ ପ୍ରେମରେ ପଡ଼ିଥିଲେ। ଆଉ ପରେ ଦୁହିଁଙ୍କର ପ୍ରେମ ବିବାହ ମଧ୍ୟ ହୋଇଥିଲା। ବାହାଘରର ପ୍ରଥମେ ପ୍ରଥମେ ସବୁକିଛି ଠିକ୍ଠାକ୍ ଥିଲା, କିନ୍ତୁ ସ୍ୱାମୀର ନିର୍ଯାତନା ପରେ ପରେ ବଢ଼ିଯାଇଥିଲା। ଶେଷରେ ନିଶା ଖାଇ ସ୍ୱାମୀ ରୂପକ ଆଜି ସ୍ତ୍ରୀକୁ ପିଟି ପିଟି ଘରୁ ବାହାର କରିଦେଇଛି। ଆଉ କୁଆଡ଼େ ଶୁଣିବାକୁ ମିଳୁଛି, ସ୍ତ୍ରୀ ଥାଉ ଥାଉ ପର ସ୍ତ୍ରୀ ବୋହୂଙ୍କ ସହିତ ସ୍ୱାମୀ ରୂପକ ଖରାପ ସମ୍ପର୍କ ରଖୁଛି।
ସେ ମୋ ସ୍ୱାମୀ ମୋତେ ବହୁତ ଅତ୍ୟାଚାର ଟର୍ଚର କରୁଥିଲେ ଆଗରୁ, ରୂପକ କୁମାର ମହାନ୍ତି, ଶ୍ୱଶୁର ଗୌରାଞ୍ଚରଣ ମହାନ୍ତି। ତାପରେ ସେ 8 ବର୍ଷ ହେଲା ବିବାହ ରହିଥିଲା। ସେ ବହୁତ ଟର୍ଚର କରନ୍ତି, ଅତ୍ୟାଚାର କରନ୍ତି। ଏବେ ଏଇ 2 ମାସ ତଳେ ଜଣେ ମାନେ କେଳା ଦାସ, ତାଙ୍କ ପୁଅ ବୁଦ୍ଧିଆ ଦାସ, ଆମ ଘରେ ସେ ଆସି ଗଞ୍ଜେଇ ଫଞ୍ଜେଇ ଟାଣନ୍ତି ମୋ ଦେଢ଼ଶୁର ସହିତ, ଦୀପକ କୁମାର ମହାନ୍ତି ସହିତ। ତାପରେ ମୁଁ କହିବାରୁ, ପ୍ରତିବାଦ କରିବାରୁ ମୋତେ ସେ ସମସ୍ତେ ମିଶିକି ଘରୁ ବିଦା କରିଦିଅନ୍ତି, ମାନେ ବହୁତ ପ୍ରକାର ଖରାପ ଭାଷାରେ ଗାଳିଗୁଲଜ କରିକି। ସେ ଚାହୁଁନି ମୁଁ ତାର ସବୁ ଝିଅ ସହିତ ସମ୍ପର୍କ ଅଛି। ଗାଁରେ ଗୋଟେ ଝିଅ, ଗୋଟେ ସ୍ତ୍ରୀ ଲୋକ ସହିତ ସମ୍ପର୍କ ଅଛି, ଗୋଟେ ଭାଉଜ ତାର ହାଡ଼ିଆ ନାୟକ, ତା ସ୍ତ୍ରୀ ପ୍ରମିଳା ନାୟକ ସହିତ ତାର 5-6 ବର୍ଷ ହେଲା ଶାରୀରିକ ସମ୍ପର୍କ ଅଛି। ତାପରେ ସାନ ଶ୍ୱଶୁର ମୋତେ ଲଜକୁ ଡାକୁଛନ୍ତି, ଶାବଳ ପକେଇ ମାରିବାର ଧମକ ଅନେକ ଥର ଦେଇଛନ୍ତି। ଏ ମୋ ସ୍ୱାମୀ ଛାଡ଼ିବାକୁ ପ୍ରସ୍ତୁତ ଅଛି ବୋଲି ସେ କହୁଛନ୍ତି, ଆମେ ଆକୁ ଫାଇଦା ଉଠିବୁ ବୋଲି ମୋତେ ଲଜକୁ ଡାକୁଛନ୍ତି। ପ୍ରାୟ ଥର ଲଜକୁ ଡାକିଲାଣି ଫୋନ୍ କରିକି।
ତେବେ ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଧୀନ ବାହାରଣା ପଞ୍ଚାୟତରେ। ରୂପକ ମହାନ୍ତି 2016 ମସିହାରେ ରାଜନନ୍ଦିନୀକୁ ପ୍ରେମ ବିବାହ କରିଥିଲେ। କିନ୍ତୁ ରୂପକ ରାଜନନ୍ଦିନୀକୁ ଛାଡ଼ି ଅନ୍ୟ ନାରୀଙ୍କ ସହିତ ସମ୍ପର୍କ ଥିବାରୁ ରାଜନନ୍ଦିନୀ ଏହାକୁ ବିରୋଧ କରୁଥିଲେ। ଆଉ ଯାହାଫଳରେ ରାଜନନ୍ଦିନୀକୁ ସ୍ୱାମୀ ସବୁବେଳେ ନିର୍ଯାତନା ମଧ୍ୟ ଦେଉଥିଲା, ଯାହାକୁ ଆଉ ସହ୍ୟ ନକରି ରାଜନନ୍ଦିନୀ ଆଜି ବାଲିକୁଦା ଥାନାରେ ଅଭିଯୋଗ କରିଛନ୍ତି। ଆଉ ପୋଲିସ ଅଭିଯୋଗକୁ ଆଧାର କରି ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ଖାଲି ଦେଖିବାକୁ ବାକି ରହିଲା, ଏବେ ସ୍ତ୍ରୀ ରାଜନନ୍ଦିନୀକୁ କେବେ ପୋଲିସ ନ୍ୟାୟ ଦେଉଛି। ବାଲିକୁଦାରୁ କମଳକାନ୍ତ ବାରିକଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।